ରାଜ୍ୟରେ ବଢୁଛି ଦୁଷ୍କର୍ମ ମାମଲା। ଚଳିତ ବର୍ଷ 6 ମାସରେ 604 ଜଣ ନାବାଳିକା ହୋଇଛନ୍ତି ଧର୍ଷଣର ଶିକାର। ପ୍ରତିଦିନ 7 ଜଣଙ୍କୁ କରାଯାଉଛି ଦୁଷ୍କର୍ମ। ଗୃହରେ ତଥ୍ୟ ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲା ବିଜେପି। 100 କୋଟିର ଜମି ହଡପ କରିଛନ୍ତି ମହାରଥୀ। ଖାତା ନମ୍ବର ସହ ତଥ୍ୟ ଦେଲେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ବଜେଟ୍ ଖର୍ଚ୍ଚରେ ପଛରେ ପଡ଼ିଲେ ରାଜ୍ୟ ସରକାର। ନଭେମ୍ବର 10 ସୁଦ୍ଧା ଖର୍ଚ୍ଚ ହୋଇଛି ମାତ୍ର 37%। ନିର୍ବାଚନ ଆଚରଣ ବିଧି, ଫୋନି ଯୋଗୁଁ ଖର୍ଚ୍ଚରେ ବିଳମ୍ବ ହୋଇଥିବା କହିଲେ ଅର୍ଥମନ୍ତ୍ରୀ। ଆସନ୍ତାକାଲି ମହାରାଷ୍ଟ୍ର ରାୟ ବହୁମତ ପରୀକ୍ଷା ହେବ କି ନା ନାହିଁ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ସମସ୍ତ ପକ୍ଷ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଲେ କୋର୍ଟ। ସଂସଦରେ ମହାରାଷ୍ଟ୍ର ତାତି। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ସାଂସଦଙ୍କ ବିକ୍ଷୋଭ ପ୍ରଦର୍ଶନ। ଗଣତନ୍ତ୍ରର ହତ୍ୟା ବନ୍ଦ କର ନାରା ଦେଇ ଧାରଣା। ଝାଡ଼ଖଣ୍ଡ ଡାଲ୍ଟନଗଞ୍ଜରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନୀ ପ୍ରଚାର। କହିଲେ, ଏଥର ପୁଣି ସରକାର ଗଢ଼ିବ ବିଜେପି। ରାଜ୍ୟରେ ମଜବୁତ ରହିଛି ଦଳ। ଏବଂ ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମ ଆରମ୍ଭ। ଛାତ୍ରଛାତ୍ରୀଙ୍କୁ ପାଣି ପିଇବା ପ୍ରତି ସଚେତନ କରିବା ପାଇଁ ଦିନକୁ 3 ଥର ବାଜିବ ଘଣ୍ଟା। 5 ମିନିଟ୍ ରହିବ ପାଣି ପିଇବା ସମୟ।